ସୁପ୍ରିମକୋର୍ଟଙ୍କର ଏହି ଐତିହାସିକ ନିଷ୍ପତ୍ତିକୁ ନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଏବଂ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ପରେ ଆମ ସହିତ ଯୋଡ଼ି ହେବେ ସ୍ତମ୍ଭକାର ତଥା ଐତିହାସିକ ପ୍ରୀତିଶ ଆଚାର୍ଯ୍ୟ। ଆପଣ ଦୁଇ ଜଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି ଯେ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଇଏ ସମସ୍ତଙ୍କୁ ଆଶ୍ୱସ୍ତ କଲା ଭଳିଆ ମଧ୍ୟ ରାୟ ଯେ ଏତେ ଦିନ ବିବାଦର ସମାଧାନ ହୋଇଛି ମାତ୍ର କିଛି ଦିନର ଶୁଣାଣି ପରେ, ମାତ୍ର 40 ଦିନର ଶୁଣାଣି ପରେ।
ଦେଖନ୍ତୁ, 40 ଦିନର ଶୁଣାଣି ବି କିଛି ସୁପ୍ରିମକୋର୍ଟଙ୍କ ଇତିହାସରେ କିଛି କମ୍ ନୁହଁ। କୁହାଯାଉଛି ଯେ ସୁପ୍ରିମକୋର୍ଟଙ୍କ ଇତିହାସରେ ଏଇଟା ଦ୍ୱିତୀୟ ସର୍ବାଧିକ ପ୍ରଲମ୍ବିତ ହିୟରିଂ ଥିଲା ବା ଶୁଣାଣି ଥିଲା। ତେଣୁକରି ଏ କେସ୍ର ଗୁରୁତ୍ୱ ଦୃଷ୍ଟିରୁ ଏବଂ ସାମଗ୍ରିକ ଭାବରେ ଭାରତର ସାମ୍ପ୍ରଦାୟିକ ସଦ୍ଭାବ ଏବଂ ବାବରି ମସଜିଦ ଧ୍ୱଂସ ହେଲା ପରେ ଯେଉଁ ପ୍ରକାରର ବାତାବରଣ ହେଇଥିଲା, ସେଇଟାକୁ ସମାପ୍ତ କରିବାରେ ମୁଁ ଭାବୁଛି ଇଏ ଆଜିର ରାୟ ନିଶ୍ଚିତ ଭାବରେ ସହାୟକ ହେବ। ଇଏ ଗୋଟେ ଐତିହାସିକ ରାୟ। ଯଦିଓ ମୁସଲିମ ପକ୍ଷ ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଏ ସିଧା ସିଧା କହିନାହାନ୍ତି ଯେ ଆମେ ରିଭ୍ୟୁ ପିଟିସନ ବା କ୍ୟୁରେଟିଭ ପିଟିସନ ଫାଇଲ୍ କରିବୁ। ସେ ତା କରିବୁ କି ନ କରିବୁ, ସେଇଟା ପରବର୍ତ୍ତୀ ସମୟରେ ସେ ନିଷ୍ପତ୍ତି ନେବେ। ସେ କେବଳ କହିଛନ୍ତି ଯେ ଜଜମେଣ୍ଟର ପୁରାଟାକୁ ବି ଆମେ ରିଜେକ୍ଟ କରୁନୁ, କିନ୍ତୁ କେତେଟା ନିର୍ଦ୍ଦିଷ୍ଟ ସମ୍ମାନ କରୁଛୁ, ତାକୁ ଗ୍ରହଣ କରୁଛୁ, କିନ୍ତୁ ତାର କେତୋଟି ନିର୍ଦ୍ଦିଷ୍ଟ ଦିଗ ସହିତ ଆମେ ସହମତ ନୁହଁ ବା ସନ୍ତୁଷ୍ଟ ନୁହେଁ।
ଆମେ କୋର୍ଟ ରାୟକୁ ସମ୍ମାନ କରୁଛୁ।
ତେଣୁକରି ମୁଁ ଭାବୁଛି ଯେ ଇଏ ବିବାଦର ଯଦିଓ ସମ୍ପୂର୍ଣ୍ଣ 100% ଏଣ୍ଡ ହେଲା ବୋଲି ମୁଁ ବର୍ତ୍ତମାନ କହିପାରିବିନି, କାହିଁକିନା ବର୍ତ୍ତମାନ ବି ସମ୍ଭାବନା ରହୁଛି ଯେ ସେ ହୁଏତ ରିଭ୍ୟୁ ପିଟିସନ ଆଉ ଥରେ ଦାଖଲ ହେବ ଏବଂ ସୁପ୍ରିମକୋର୍ଟକୁ ଆଉ ଥରେ ଶୁଣାଣି କରିବାକୁ ପଡ଼ିବ। କିନ୍ତୁ ଯେତେ ଦିନ ଧରିକିରି ଇଏ ବିବାଦ ଚାଲିଛି ଏବଂ ଆଲାହାବାଦ ହାଇକୋର୍ଟରୁ ନେଇକରି ବର୍ତ୍ତମାନ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯେତିକି ତଥ୍ୟ ପ୍ରମାଣ ସବୁ ଉପସ୍ଥାପନ କରାଯାଇଛି ବିଭିନ୍ନ ପକ୍ଷ ଦ୍ୱାରା, ମୁଁ ଭାବୁଛି ଯେ ଚୂଡ଼ାନ୍ତ ରାୟ ଯାହା ବି ଆସିବ, ରିଭ୍ୟୁ ପିଟିସନ ଯଦି ଫାଇଲ୍ କରାଯାଏ ବି, ସେଟା ଏଇ ଆଜିର ରାୟ ଅପେକ୍ଷା ଖୁବ୍ ବେଶୀ କିଛି ଭିନ୍ନ ହେବ।
ଅର୍ଥାତ୍ ଆପାତତଃ ଗୋଟେ ବିବାଦର ସମାଧାନ
ବିବାଦର ସମାଧାନ ହେଲା ବୋଲି ମୁଁ ଭାବୁଛି। ଏବଂ ଖୁସିର କଥା ଯେ ଯେଉଁ ଆଶଙ୍କା କରାହେଉଥିଲା ଯେ ଏ ରାୟ ଆସିଲା ପରେ ଯଦି ହୁଏତ ଶାନ୍ତି ବ୍ୟାହତ ହେଇପାରେ, ଅନ୍ତତଃ ବର୍ତ୍ତମାନ ସୁଦ୍ଧା ଆଉ ସେଭଳି କୌଣସି ସୂଚନା ମିଳିନି। ସେଇଟା ଗୋଟେ ବହୁତ ଆଶ୍ୱସ୍ତିର ବିଷୟ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଯିବି। ଆଇନକୁ ଭଲ ଭାବରେ ଆପଣ ବୁଝନ୍ତି। ବେଳେବେଳେ କୋର୍ଟ ଭାବନା, ଭାବାବେଗ, ଆବେଗ, ଆସ୍ଥା, ବିଶ୍ୱାସ ଉପରେ ବିଶ୍ୱାସ କରନ୍ତି ନାହିଁ। ସବୁବେଳେ କୋର୍ଟ ଯେତେବେଳେ ରାୟ ଶୁଣାନ୍ତି, ସେତେବେଳେ ତଥ୍ୟ ଏବଂ ପ୍ରମାଣକୁ ଭିତ୍ତି କରି ରାୟ ଶୁଣାଯାଏ। ଏ କଥା ମଧ୍ୟ କୁହାଯାଏ ଯେ କୋର୍ଟ ରାୟର ଭିତ୍ତି ସବୁବେଳେ ଆଇନ ଏବଂ ତଥ୍ୟ ପ୍ରମାଣ। ଏକଥା ମଧ୍ୟ ଏଥର ପ୍ରମାଣିତ ହୋଇଛି ପୁଣି ଥରେ, ନା କୋଉଠି ନା କୋଉଠି ଆସ୍ଥା ବା ବିଶ୍ୱାସ ଗୋଟେ ବିନ୍ଦୁ ଅଛି?
ନା, ଆସ୍ଥା ବିଶ୍ୱାସ ତ ଆଜି ଗୋଟେ ବିନ୍ଦୁ ନାହିଁ କି। ଆପଣ ଜାଣିଥିବେ, ଏ କେସ୍ ଶୁଣାଣି ଆରମ୍ଭ ବହୁ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଜଣାଇ ଦେଇଥିଲେ ଯେ ଏ କେସ୍ କୌଣସି ଆସ୍ଥା ବା ବିଶ୍ୱାସ ଉପରେ ବିଚାର କରାଯିବନି, ଠୋସ୍ ପ୍ରମାଣ ଉପରେ, ୟା ଦେହରେ କାହାର ସତ୍ୱ ଅଛି ସମ୍ପତ୍ତି ଉପରେ ତାକୁ ସେମାନେ ବିଚାର କରିବେ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ କହିଲେ ଆସ୍ଥା ବା ବିଶ୍ୱାସ ଉପରେ, ଆସ୍ଥା ବିଶ୍ୱାସ ଉପରେ ଯଦି ଜଜମେଣ୍ଟ ଦିଆହେବ, ତାହେଲେ ସେଇଟା ଗୋଟେ ହୁଇମ୍ ହେଇଯିବ।
ବିଶ୍ୱାସ।
କାହିଁକିନା ଆସ୍ଥା ଆଉ ବିଶ୍ୱାସଟା ସଦାବେଳେ ଭ୍ୟାରି କରେ ଫ୍ରମ୍ ପର୍ସନ୍ ଟୁ ପର୍ସନ୍। କିନ୍ତୁ କୋର୍ଟ ବିଚାର ଯଦି କରିବ, ତାହେଲେ କ'ଣ ହେବ ନା ଆଉ ଏଭିଡେନ୍ସ ଡକୁମେଣ୍ଟ କ'ଣ ରହିଲା, ସାକ୍ଷୀ କି କ'ଣ ଦେଇଛନ୍ତି, ତାକୁ ଆଉ କୋର୍ଟ ବିଚାର କରିବନି। ତା ନିଜ ଆସ୍ଥା, ନିଜ ବିଶ୍ୱାସ ସେମାନେ ଚାଲିବେ। ତେଣୁ ସଦାବେଳେ ସେଇଗୁଟା ହେଉଛି ଠିକ୍ ଜଜମେଣ୍ଟ, ଯିଏକି ଯାହା ଅଛି, ଏଭିଡେନ୍ସ ଅଛି ଆଭେଲେବୁଲ୍ ଅନ୍ ରେକର୍ଡ଼, ତାକୁ ଧରି ଯେତେବେଳେ ବିଚାର କରାଯାଏ, ସେଇଟା ହିଁ ଠିକ୍ ଜଜମେଣ୍ଟ। ଏଥିରେ ମାନ୍ୟବର ସୁପ୍ରିମକୋର୍ଟ ବାରମ୍ବାର ଜଜମେଣ୍ଟ ତ 1045 ପୃଷ୍ଠା ଜଜମେଣ୍ଟ, ତା ଦେହରେ ତଥାପି ମଧ୍ୟ ସେ ରିପିଟେଡ଼ଲି ଆଗରୁ କହିଥିଲେ ଏବଂ ଜଜମେଣ୍ଟରେ ମଧ୍ୟ ସେଇଟା ପ୍ରଭାବ କରିଛନ୍ତି ଯେ ଆମେ ଆସ୍ଥା ଓ ବିଶ୍ୱାସ ଉପରେ ଏଇଟା ବିଚାର କରୁନୁ, ଆମେ ଆଭେଲେବୁଲ୍ ଏଭିଡେନ୍ସ ଉପରେ କାହାର ସତ୍ୱ ଅଛି ଆମେ ସେଇଟା ବିଚାର କରୁଛୁ। ଆଉ ଗୋଟେ କଥା ମୁଁ ଟିକେ କହିବାକୁ ଚାହୁଁଛି।
ବିଲକୁଲ, ହଁ।
ୟା ଦେହରେ ଗୋଟେ ବଡ଼ କଥା ମାନ୍ୟବର ସୁପ୍ରିମକୋର୍ଟ ଟିକେ କରିଛନ୍ତି। ସେ କେବଳ ଦେଖୁନାହାନ୍ତି ଯେ ଆମେ ପଜେସନଟାକୁ ଦେଖିକିରି ଆମେ ସତ୍ୟଟା କରିବୁ। ସୁପ୍ରିମକୋର୍ଟ ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହୁଛି ଦେଶରେ କେମିତି ଆଇନ ଶୃଙ୍ଖଳାଟା, ଜଜମେଣ୍ଟ ଏପରି ହେବ ଯେମିତି ଦେଶରେ ଆଇନ ଶୃଙ୍ଖଳା ବଜାୟ ରହିପାରିବ। ତେଣୁ ସେଇଟା ରଖିକିରି, ଆଖି ଦୃଷ୍ଟିରେ ରଖିକିରି ମଧ୍ୟ ସେ ଜଜମେଣ୍ଟଟା
ଅର୍ଥାତ୍ କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି କି ଯେ ଏଭଳି ଏକ ରାୟ, ଇଏ ଏକ ବାଲାନ୍ସଡ ବା ସନ୍ତୁଳିତ ରାୟ ଆସିଛି, ଦୁଇ ପକ୍ଷଙ୍କୁ ଏଥିରେ ୱିନ୍ ଟୁ ୱିନ୍ ସିଚୁଏସନ୍ ଦୁଇ ପକ୍ଷଙ୍କ ପାଇଁ ହେଇଛି?
ଏଭଳି ଏକ ରାୟ ଦ୍ୱାରା?
ନା, ଏଇଟାକୁ ଆମେ ସାଧାରଣ ଲୋକଙ୍କ ଦୃଷ୍ଟିରୁ ଦେଖିଲେ ୱିନ୍, କିଏ ଜଣେ ଜିତିଲା, କିଏ ଜଣେ ଇଏ କଲା। କିନ୍ତୁ ମୋ ମତରେ ଏଠି ମୁସଲମାନ ଜିତି ନାହାନ୍ତି କି ହିନ୍ଦୁ ଜିତି ନାହାନ୍ତି, ଏଥିରେ ଭାରତର ଜୟ ସେଇଟା ହେଉଛି ବଡ଼ କଥା।
ଜୟ ହେଇଛି। ହଁ।
ଯଦି ମାନ୍ୟବର ଆମେ ଗୋଟେ ସିଭିଲ କୋର୍ଟ ଯେତେବେଳେ କେସ୍ ବିଚାର କରେ ଏବଂ ଯେତେବେଳେ ସୁପ୍ରିମକୋର୍ଟ ବିଚାର କରେ, ତା ଭିତରେ ବହୁତ ଫରକ ଅଛି। ମାନ୍ୟବର ସୁପ୍ରିମକୋର୍ଟ ସଦାବେଳେ ଦେଖିବ ଯେ ଆଇନଟା ଏ ପ୍ରକାର ହେବା ଦରକାର ଯେମିତି ତାହା ଦେଶର ବିକାଶରେ ସାହାଯ୍ୟ କରିବ। ଆଉ 1954ରେ ଶିରୁର ମଠ କେସ୍ରେ ଆର୍ଟିକଲ 25, 26 ଯାହା ଇଣ୍ଟରପ୍ରିଟେସନ୍ ହେଇଥିଲା, ଧର୍ମ, ରିଲିଜିଅନ୍ ଆଉ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ ଯାହା ଇଣ୍ଟରପ୍ରିଟେସନ୍ ହେଇଥିଲା, ବର୍ତ୍ତମାନ ଆପଣଙ୍କ ଜଗନ୍ନାଥ ଟେମ୍ପଲ ରିଫର୍ମ କେସ୍ ଯେଉଁ ଚାଲିଛି ସିଏ ହଉ ବା ଅଯୋଧ୍ୟା କେସ୍ ହଉ, ସେଥିରେ ସେମାନେ ତାକୁ ଇଣ୍ଟରପ୍ରିଟ କରିଛନ୍ତି ଯେ ତା ସହିତ ମଧ୍ୟ public welfare, public law and order situation, public convenience, ଏକୁ ମଧ୍ୟ ଆମେ ନଜର ଅନ୍ଦାଜ କରିପାରିବୁ ନାହିଁ।
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଯେତେବେଳେ ଆମେ ପଚାରୁଥିଲେ ଯେ ବିବାଦର ଆପାତତଃ ଅନ୍ତ ଘଟିଲା କି, ସେ ମଧ୍ୟ ଟିକେ ଦ୍ୱନ୍ଦ୍ୱରେ ରହୁଛନ୍ତି, ଯେହେତୁ ରିଭ୍ୟୁ ପିଟିସନ ବା କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଆଉ ଥରେ ଦାଖଲ କରାଯାଇପାରେ ମୁସଲିମ ପକ୍ଷରୁ। ତେଣୁ ଯାହା କୁହାଯାଏ ଯେ law is never ending process, ଅର୍ଥାତ୍ କୋଉଠି ନା କୋଉଠି ସିଭିଲ ମୋକଦ୍ଦମାରେ ସୁପ୍ରିମକୋର୍ଟଙ୍କ ରାୟ ତ ସବୁବେଳେ ଅନ୍ତିମ ରାୟ ବୋଲି କୁହାଯାଏ ବା ଅନ୍ତିମ ନିର୍ଣ୍ଣୟ ବୋଲି କୁହାଯାଏ।
ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଏବଂ ତାପରେ ଯଦି ଆପଣ ଆପିଲ କରିବେ, ସେଇ ସୁପ୍ରିମକୋର୍ଟକୁ ହିଁ କରିବେ।
କୁହନ୍ତୁ, କୁହନ୍ତୁ।
ଆଉ ଖାସ କରି ସିଭିଲ ମାମଲା ଗୁଡ଼ିକ।
ଏବଂ ଯେଉଁଭଳି ଇଏ ଶୁଣାଣି ହେଇଛି, ଯେତେ ପର୍ଯ୍ୟାୟ ଦେଇକିରି ଇଏ ଯାଇଛି, ଯେତିକି ତଥ୍ୟ ପ୍ରମାଣ କୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ କରାଯାଇଛି, ଯେଉଁ କଥା ମୁଁ ପୂର୍ବରୁ ବି କହୁଥିଲି ଯେ ଚୂଡ଼ାନ୍ତ ରାୟ ଯାହା ବି ଆସିବ ରିଭ୍ୟୁ ପିଟିସନ ପରେ, ସେଟା ଆଜିର ରାୟ ଠାରୁ ଖୁବ୍ ବେଶୀ ଅଲଗା କିଛି ହେବ ନାହିଁ। ହୁଏତ ଏମିତି ବି ହେଇପାରେ, ରିଭ୍ୟୁ ପିଟିସନ ଫାଇଲ୍ ଆଦୌ ନ ହେଇପାରେ। ତାଙ୍କର ସେ କହିଛନ୍ତି ଯେ ଆମେ ବିଚାର ପୁଣି ସବୁ ଜଜମେଣ୍ଟକୁ ଭଲ ଭାବରେ ତର୍ଜମା କଲା ପରେ ଆମେ ନିଷ୍ପତ୍ତି ନେବୁ।
ପୂର୍ଣ୍ଣ ରିପୋର୍ଟ ଦେଖିଲା ପରେ,
କିନ୍ତୁ ମୋଟାମୋଟି ମୁଁ ଭାବୁଛି କିଛି ତ ଅସନ୍ତୋଷ ରହିବ।
କ'ଣ ଅସନ୍ତୋଷ ଥାଇପାରେ ଯେ
ଅସନ୍ତୋଷ ହେଉଛି ଏଇଆ ଯେ ମୁଖ୍ୟତଃ ଗୋଟେ 92 ମସିହାରେ ଯେଉଁଭଳି ଭାବରେ ତାକୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ବେଆଇନ ଭାବରେ ଏବଂ ଭାଇଲେନ୍ସ ୟୁଜ୍ କରିକି ବା ଫୋର୍ସ ୟୁଜ୍ କରିକିରି ଭାଙ୍ଗି ଦିଆଗଲା।
ସେଇଟା ସୁପ୍ରିମକୋର୍ଟ ବି କହିଛନ୍ତି।
ସେଇଟା ସୁପ୍ରିମକୋର୍ଟ ବି କହିଛନ୍ତି ଏଇଟା, ଏବଂ ସେଟା ଆମ ଦେଶର ସେକୁଲାର ଫ୍ୟାବ୍ରିକ୍ ପାଇଁ ବା ଆମର ଗୋଟେ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ସେଇଟା ନିଶ୍ଚିତ ଭାବରେ ଗୋଟେ କଳଙ୍କ ହେଇକିରି ଚିରଦିନ ପାଇଁ ରହିଗଲା।
ଇଏ ବିବାଦ ବା ଏଇ ଯେଉଁ ଅସନ୍ତୋଷ ଖାସ କରି ମୁସଲିମ ପକ୍ଷର ଏହା ଥାଇପାରେ କି ଶ୍ରୀଯୁକ୍ତ ମହାପାତ୍ର, ଯେ ଯେହେତୁ ବିବାଦୀୟ 2.77 ଏକର ଜମିରେ ମୁସଲିମ ପକ୍ଷକୁ କାହିଁକି ମସଜିଦ ନିର୍ମାଣ କରିବା ପାଇଁ ସୁଯୋଗ ମିଳିଲାନି, ଅନ୍ୟ ଏକ 5 ଏକର ଜାଗାରେ ବା ଅନ୍ୟ ଏକ 5 ଏକର ସ୍ଥାନରେ କାହିଁକି ମସଜିଦ କରିବାକୁ?
ନାଇଁ, ସେଇଟା କାରଣ ନୁହେଁ। ଶୁଣନ୍ତୁ, ଯଦି ତା ହେଇଥାନ୍ତା ତାହେଲେ ତ ହାଇକୋର୍ଟରେ କହିଥିଲା ତାଙ୍କୁ 1/3 ଦିଆଯାଉ ବୋଲି। ଏଠି ଗୋଟେ ଇମୋସନାଲ କଥା ଆସିଛି ଯେ ଆପଣ ଦେଖିବେ, ଇଭିନ୍ ଆମ ବ୍ୟକ୍ତିଗତ ଛୋଟିଆ ଘର କଳିରେ ମଧ୍ୟ ଯେତେବେଳେ ଗୋଟେ କେସ୍କୁ ଆମେ ଯାଉଛେ, ସେତେବେଳେ ମଧ୍ୟ ଆମେ ହାରିଲେ ମଧ୍ୟ ଆମ ମନରେ ଗୋଟେ ରହୁଛି ଯେ ମାନେ ମୋତେ ଜଷ୍ଟିସ୍ ମିଳିଲାନି। ଏଇଟା ସ୍ୱାଭାବିକ। ଆଉ ଏଇଟା ତ ଗୋଟେ ବଡ଼ ଇସ୍ୟୁ ହେଇଛି। ଆଉ ଦ୍ୱିତୀୟ କଥା ହେଉଛି, ଏଥିରେ ମୁସଲିମ ପକ୍ଷଙ୍କର ବେଶୀ ଆଗ୍ରିଭ୍ଡ ହେବାର କାରଣ ହେଉଛି 92 ମସିହାରେ ଯେଉଁଟାକୁ ସୁପ୍ରିମକୋର୍ଟ, ଆମ ବନ୍ଧୁ ବି କହୁଥିଲେ, ସୁପ୍ରିମକୋର୍ଟ ବି ସେଟାକୁ ଡେପ୍ରିକେଟ୍ କରିଛି, ଯେଉଁ ଜବରଦସ୍ତି ଆଇନକି ହାତକୁ ନେଇକରି ସେ ଯେଉଁ ବିବାଦୀୟ ଢାଞ୍ଚାକୁ ଭାଙ୍ଗି ଦିଆଗଲା, ସେଇଟା ଯେକୌଣସି ଲୋକ, ମାନେ ମୁଁ ମଧ୍ୟ ମୁସଲମାନ ହେଇଥିଲେ ମଧ୍ୟ ମୋ ଇଗୋକୁ ହଟ୍ କରିଥାନ୍ତା ଯେ କେମିତି ଏମାନେ କ'ଣ ବଡ଼ ଭାଇ ପଣା ଦେଖେଇଲେ, ଗୋଟେ ଗୁଣ୍ଡାମି କରି ଭାଙ୍ଗିଦେଲେ। ଏଇଟା ସେଇଟା ଗୋଟେ ବଡ଼ ଫ୍ୟାକ୍ଟ କାରଣ ଯେଉଁଟାକି ଅସନ୍ତୋଷର ପଛରେ ରହୁଛି। ନହେଲେ 49 ମସିହାରୁ ମଧ୍ୟ ଯଦି ବି ଧରାଯାଏ, ତା ପୂର୍ବରୁ ଛାଡ଼ି ଦିଅନ୍ତୁ, 49 ମସିହାରୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେଠି କେହି ନମାଜ ପଢ଼ିବାକୁ ଯାଉନାହାନ୍ତି। ତେଣୁ ସେମିତି କିଛି ଗୋଟେ ତାଙ୍କ ଆଟାଚମେଣ୍ଟ ଥିଲା ତା ନୁହେଁ। ତାପରେ ମୁସଲିମ ଇସଲାମର ଇଏ ରହୁଛି ତାଙ୍କର, ଇଭିନ୍ ଆପଣଙ୍କର ମକ୍କା ମଦିନାରେ ମଧ୍ୟ ସେମାନେ ମସଜିଦ ଭାଙ୍ଗି ଦେଉଛନ୍ତି, ତାଙ୍କର ସେଭଳିଆ କିଛି ଇମୋସନାଲ ଆଟାଚମେଣ୍ଟ ନାହିଁ। ଏଠି ଇମୋସନାଲ ଆଟାଚମେଣ୍ଟର ମେନ୍ କାରଣ ହେଉଛି ଏଇ ଯେଉଁ ଗୋଟେ ଜବରଦସ୍ତି ଗୋଟେ 92 ମସିହାରେ ଗୋଟେ ଆଇନକି ହାତକୁ ନେଇ ଭାଙ୍ଗି ଦିଆଗଲା କିଛି ମୁସଲିମ ଲୋକ, ସବୁ ହିନ୍ଦୁମାନେ ତାକୁ ସମର୍ଥନ କରିଛନ୍ତି ତା ନୁହେଁ, ସେ କିଛି ମୁସଲିମ ଲୋକ କଲେ ସେଇଟା, କିନ୍ତୁ ସମସ୍ତ ମୁସଲିମ ଲୋକ କମ୍ୟୁନିଟି ଗୋଟେ ପ୍ରଭାବ ପଡ଼ିଲା ଯେ ଯେମିତି ହିନ୍ଦୁମାନେ ଗୋଟେ ବଡ଼ ଭାଇ ହେଇକିରି ଆମର ଜବରଦସ୍ତି କରୁଛନ୍ତି, ସେଇଟା ଗୋଟେ ମେନ୍ ଅସନ୍ତୋଷର କାରଣ। ସେଇଥିପାଇଁ ସେମାନେ
କିନ୍ତୁ ଏଭଳି ଏକ ନୂଆ ସନ୍ଦେଶ ତ ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଏଇ 40 ଦିନିଆ ଶୁଣାଣିରୁ ଆସିଲା ଯେ ମାମଲା ଯେତେ ଲମ୍ବା ଚାଲିଥାଉ, ମାମଲା ଯେତେ ବିବାଦୀୟ ହୋଇଥାଉ ବା ଲମ୍ବା ମୋକଦ୍ଦମା ହୋଇଥାଉ, ଯଦି ସୁପ୍ରିମକୋର୍ଟ ଚାହିଁବେ ତାହେଲେ ମାମଲାର ସମାଧାନ ଶୀଘ୍ର ହୋଇପାରିବ।
ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଏ ଲାଲକୃଷ୍ଣ ଆଡଭାନୀଙ୍କ ପ୍ରତିକ୍ରିୟାରୁ ମୁଁ ଟିକେ ଆପଣଙ୍କୁ ଆଲୋଚନାକୁ ଆଗକୁ ବଢ଼ାଇବି ଆପଣଙ୍କ ସହିତ ଯେ ପ୍ରକୃତରେ କେବଳ ମନ୍ଦିର ନିର୍ମାଣ ହେବନି, ମସଜିଦ୍ ମଧ୍ୟ ନିର୍ମାଣ ହେବ। ଉଭୟ ପକ୍ଷ ପାଇଁ ଏ ରାୟ ନିଶ୍ଚିତ ଭାବରେ ଗୋଟେ ସନ୍ତୁଷ୍ଟି ଆଣିଥିବ।
ଦେଖନ୍ତୁ, ଆଡଭାନୀ ଏଇ ୟାକୁ ଗୋଟେ ଜାତୀୟ ପ୍ରସଙ୍ଗରେ ପରିଣତ କରିବା, ରାଜନୈତିକ ଏବଂ ଜାତୀୟ, ମାନେ ସାରା ଦେଶର ଗୋଟେ ପ୍ରସଙ୍ଗ କରିବାରେ ସିଏ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ।
ରାଜନୈତିକ ପ୍ରସଙ୍ଗ ବି ହେଇଥିଲା।
ତେଣୁକରି ସେ ସନ୍ତୋଷ ଜାହିର କରିଛନ୍ତି ଆଜି। ବହୁ ମାନେ 92 ମସିହାରେ ଯାହା ହେଲା, ତା ପରଠାରୁ ଦେଶର ଯେଉଁ ସାମ୍ପ୍ରଦାୟିକ ଫ୍ୟାବ୍ରିକ୍ ଅନେକାଂଶରେ ବ୍ୟାହତ ହେଇଛି ଏବଂ ଏ ଜଜମେଣ୍ଟ ପରେ ମୁଁ ଭାବୁଛି ସେଟାକୁ ଆଉ ଥରେ ପୁଣି ଆମେ ପୂର୍ବ ଭଳି ଆମର ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟ ଫେରି ଆସିବ ଏବଂ ସେଠି ଗୋଟେ ମସଜିଦ, ଭବ୍ୟ ମସଜିଦ ମଧ୍ୟ ତିଆରି ହେବ ସମାନ ସହରରେ। ଆଲାହାବାଦ ହାଇକୋର୍ଟ ଯେଉଁ ଜଜମେଣ୍ଟ ଦେଇଥିଲେ 2010 ମସିହାରେ, ସେଥିରେ ତାକୁ ତିନି ଭାଗରେ ବିଭକ୍ତ କରିକି ତିନୋଟି ଯାକ ଯେଉଁ ମୁଖ୍ୟ ଆବେଦନକାରୀ ଥିଲେ ତାଙ୍କ ଭିତରେ ବାଣ୍ଟିଥିଲେ। ସେ ଜଜମେଣ୍ଟ ଯେତେବେଳେ ଆସିଥିଲା, ସେତେବେଳେ ହିଁ ମୋତେ ମନେ ହେଉଥିଲା ଯେ ଶେଷରେ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ ଏବଂ ଇଏ ଜଜମେଣ୍ଟ ହୁଏତ କାୟମ ରହିବ ନାହିଁ ଏବଂ ଆଜି ସେୟା ହିଁ ପ୍ରମାଣିତ ହେଲା। କାହିଁକିନା ସେଥିରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାହେଇଥିଲା, କିନ୍ତୁ ଆଇନରେ ହେବା କଥା ଯାହା ସାର୍ ଆମର କହୁଥିଲେ, ଅଶୋକ ସାର୍, ଯେ ଷ୍ଟ୍ରିକ୍ଟଲି ଯାହା ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ କୋର୍ଟ ପାଖରେ ଉପସ୍ଥାପନ କରାଯାଇଛି, ତାହାରି ଭିତ୍ତିରେ ଗୋଟେ ଜଜମେଣ୍ଟ ଆସିବା କଥା। କାହାରିକୁ ଖୁସି କରିବା ବା କାହାରିକୁ ଦୁଃଖୀ କରିବା, ସେଇଟା ଜମା କୋର୍ଟଙ୍କର ଉଦ୍ଦେଶ୍ୟ ହେବା କଥା ସେଇଟା ଦେଖନ୍ତୁ, 92ରୁ ନେଇକରି ଆଜି 27 ବର୍ଷ ହେଇଗଲା ଏବଂ ଯେଉଁ କଥା ଆପଣ ବ୍ରେକ୍କୁ ଯିବା ପୂର୍ବରୁ ପଚାରୁଥିଲେ ଯେ ସୁପ୍ରିମକୋର୍ଟ ଚାହିଁଲେ ଗୋଟେ ମାମଲାର ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସମାଧାନ କରିପାରିବ।
ଏବଂ ତା ମଧ୍ୟ ରିଫ୍ଲେକ୍ଟ କରିନି ବିଲକୁଲ। ସମାଧାନ କରିପାରିବେ।
ସମସ୍ୟା ହେଉଛି ଯେ ସବୁ ପ୍ରସଙ୍ଗରେ ବା ସବୁ ମାମଲାରେ ସୁପ୍ରିମକୋର୍ଟ ଏଭଳି କରିପାରିବେନି। କାହିଁକି ନା ଯେଉଁ 40 ଦିନ ଧରିକି ଅନବରତ ପ୍ରତିଦିନ ହିୟରିଂ ହେଲା, ପାଞ୍ଚ ପାଞ୍ଚ ଜଣ ଜଜ୍ ସେଠି ସମ୍ପୂର୍ଣ୍ଣ ଭାବରେ ସେଇଥିରେ ନିୟୋଜିତ ରହିଲେ, ସେତେବେଳକୁ ଆହୁରି ହୁଏତ 100ଟା କି 200ଟା କେସ୍ ଯେଉଁଗୁଡ଼ାକ ହିୟରିଂ ହେଇଥାନ୍ତା ସେଇ ସମୟ ଭିତରେ, ସିଏ ପଛକୁ ଚାଲିଗଲା, ସିଏ ଆହୁରି ଡେରି ହେଇଗଲା।
ଶ୍ରୀଯୁକ୍ତ ମହାପାତ୍ର, ଇଏ ମଧ୍ୟ ଏକ କଥା ଏବଂ ଶ୍ରୀଯୁକ୍ତ ସନ୍ଦୀପ ସାହୁ ମଧ୍ୟ କହୁଛନ୍ତି ଯେ ସବୁ କ୍ଷେତ୍ରରେ ବା ସବୁ କେସେସରେ ବା ସବୁ ମାମଲାରେ ଏଭଳି କମ୍ ସମୟରେ ଟାଇମ୍ ଫ୍ରେମ୍ ତିଆରି କରି ଆପଣ ମାମଲାର ସମାଧାନ କରିପାରିବେନି। କିନ୍ତୁ ଇଏ ଯେହେତୁ ଏକ ବହୁ ଚର୍ଚ୍ଚିତ ରାୟ, ବହୁ ବିବାଦୀୟ ରାୟ, ବହୁ ପ୍ରଲମ୍ବିତ ପ୍ରଲମ୍ବିତ, ହଁ, ପ୍ରସଙ୍ଗ।
ପ୍ରଲମ୍ବିତ
ଆମର ଜୁଡ଼ିସିଆରୀରେ ବର୍ତ୍ତମାନ ଯେତିକି କେସ୍ ଅଛି, ତାକୁ ଯଦି ଆପଣଙ୍କର ଜଜେସଙ୍କ ସହିତ କମ୍ପେୟାର କରାଯିବ, ତାହେଲେ ଏଇଟା ସମ୍ଭବ ନୁହେଁ ଜଜ୍ମାନଙ୍କ ପାଇଁକା ପ୍ରତି କେସ୍କୁ 40 ଦିନ, ସୁପ୍ରିମକୋର୍ଟରେ ପ୍ରତି କେସ୍କୁ 40 ଦିନ ସମୟ ଦେଇ ଶୁଣିବା। କିନ୍ତୁ ଏଇଟାକୁ ଆପଣ ଗୋଟେ ଅର୍ଡ଼ିନାରୀ କେସ୍ ହିସାବରେ ଦେଖନ୍ତୁନି, ଏଇଟା ଗୋଟେ ଲାର୍ଜର ପର୍ସପେକ୍ଟିଭ ଦେଖନ୍ତୁ ଯେ ୟା ଦେହରେ ଇନଭଲ୍ଭ ଥିଲା ଦେଶର ଲ ଆଣ୍ଡ ଅର୍ଡ଼ର। ଏଇ କେସ୍ଟା 1949-50 ମସିହାରେ ଆରମ୍ଭ ହେଲା, ସେତେବେଳେ ଏଇଟା ଗୋଟେ ଅର୍ଡ଼ିନାରୀ ସିଭିଲ୍ ସୁଟ୍ ଥିଲା, ଯେଉଁଟା ଅଯୋଧ୍ୟାର ଦୁଇଟା ବିବାଦୀୟ ପକ୍ଷଙ୍କ ଭିତରେ ଡିସ୍ପ୍ୟୁଟ୍ ଥିଲା। ତାକୁ ଆପଣଙ୍କର ପଲିଟିସିଆନ୍ ମାନେ ବଢ଼େଇ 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 ବଢ଼େଇକି ତାକୁ ଗୋଟେ ନ୍ୟାସନାଲ୍ ଇସ୍ୟୁ କରିଦେଲେ, ସେଇଟା ଗୋଟେ ନ୍ୟାସନାଲ୍ ପ୍ରୋବ୍ଲେମ୍ ହେଇଗଲା।
ଯାହା ଆଜିଠାରୁ ଏକଥା କୁହାଯାଇପାରେ କି, ଆପଣ ମଧ୍ୟ ରାଜନୀତିରେ ରୁଚି ରଖୁଥିବେ, ଯେ ଏହା ଆଜିଠାରୁ ଆଉ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ?
ନା, ବର୍ତ୍ତମାନ 100% ଦେଖ, ଏଇ ଯେଉଁ ଆମର ଲ ଆଣ୍ଡ ଅର୍ଡ଼ର ରଖିବା ପାଇଁକା ବହୁତ ପୋଲିସ ବ୍ୟବସ୍ଥା ହେଇଛି, ଠିକ୍ ଅଛି, କିନ୍ତୁ ଆପଣ ସାଧାରଣ ଲୋକଙ୍କ ରିଆକ୍ସନ୍ ଦେଖନ୍ତୁ, ସମସ୍ତେ ଖୁସି ଯେ ଗୋଟେ ପ୍ରୋବ୍ଲେମ୍, ଦେଶର ଗୋଟେ ପ୍ରୋବ୍ଲେମ୍ ଛିଣ୍ଡିଗଲା for all times to come, ୟାକୁ ନେଇ ଆଉ କେହି ରାଜନୀତି କରିପାରିବେ। ଆଉ ଗୋଟେ କଥା ଆମ ଭାଇ କହୁଥିଲେ,
ଏ 5 ଏକର ଜମିକୁ ନେଇକି ମାମଲା ଫସିଯିବନି ତ?
ନାଇଁ, ମୁଁ କହୁଛି ସେଇଟା ନାଇଁ, ସେଇଟା କେବେ ହେଲେ କୌଣସି ସରକାର, ଲୋକପ୍ରିୟ ସରକାର କେବେ ଚାହିଁବନି ଯେ 5 ଏକର ସମ୍ପତ୍ତି ପାଇଁ ତା ଷ୍ଟେଟ୍ରେ ବା ତା କଣ୍ଟ୍ରିରେ ଗୋଟେ ପୁଣି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍। ଆଉ ଗୋଟେ କଥା ଭାଇ ଆମର କହୁଥିଲେ ଯେ ଯେଉଁଟା ମୁସଲିମ ପକ୍ଷରେ କହୁଛନ୍ତି ଯେ ଆମେ ପଢ଼ିଲା ପରେ ରିଭ୍ୟୁ କରିବୁ, ମୁଁ ସେଇଟା ଟିକେ କ୍ଲାରିଫାଇ କରିଦେବାକୁ ଚାହୁଁଛି ଯେ ଆମର ଏଇଟା ଗୋଟେ civil suit under the Civil Procedure Code of Civil ଜମି ଜମା ମାମଲା ଏଇଟା, ଅର୍ଡିନାରୀ ସିଭିଲ ସୁଟ୍।
ଜମି ଜମା ମାମଲା। ହିନ୍ଦୁ ମୁସଲିମ ମାମଲା ନୁହେଁ।
ନାଇଁ, ଏଇଟା ଅର୍ଡିନାରୀ ଜମି ଜମା ମାମଲା। ଏଇଟା ଆମର ସିପିସିର ପ୍ରୋଭିଜନ ଅନୁଯାୟୀ ଆର ରିଭ୍ୟୁ ଫିଭ୍ୟୁ ହେଇପାରିବ। ଆମର Order 1 rule, Order 47 rule 1 CPC, ତା ଦେହରେ ରହିଲା କେଉଁ ପରିସ୍ଥିତିରେ ରିଭ୍ୟୁ ହେଇପାରିବ। ଗୋଟେ ହେଉଛି error apparent on the face of record। ଯଦି ଗୋଟେ ଲେଖା ହେଉଛି ଯେ ଅଶୋକ ମହାପାତ୍ର 1992 ମସିହା ଜନ୍ମ, ମୋ ସାର୍ଟିଫିକେଟଟା ପ୍ରଡ୍ୟୁସ୍ ହେଇଛି, କିନ୍ତୁ କୋର୍ଟ ଲେଖିବ ଯେ ନାଇଁ, 1990ରେ ଜନ୍ମ। ଏଇଟା ହେଲା ଗୋଟେ error apparent on the face of record. ତେଣୁ ସେଇ ଜାଗା ରିଭ୍ୟୁ ହେବ, ସେଇଟାକୁ କରେକ୍ସନ୍ କରିଦିଆଯିବ। ଯେଉଁଟାକି ମୁଁ ଜଜମେଣ୍ଟଟା ଯେତିକି ପଢ଼ିଛି, ସେ ପ୍ରକାର କୌଣସି ଏରର ନାଇଁ।
ଜଜମେଣ୍ଟ ବଦଳିବାର ସମ୍ଭାବନା ନାହିଁ।
ଆଉ ଗୋଟେ ହେଉଛି, ଯଦି any other evidence which could not be produced before the court at the time of hearing despite due diligence, ଏଇ ଯେଉଁ କଣ୍ଡିସନ ରହିଲା, ୟା ଦେହରେ ଯଦି ବି ସେମାନେ ଆଉ ଫର୍ଦର ସବୁ ଏଭିଡେନ୍ସ ଦେଇ ଦେଇଛନ୍ତି, ଉଭୟ ପଟ ତାଙ୍କ ସମସ୍ତ ବିଦ୍ୟାବୁଦ୍ଧି ଖଟେଇ ଦେଇଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସବୁ ଜଜମେଣ୍ଟକୁ ତାକୁ କନସିଡରେସନ, ସବୁ ଏଭିଡେନ୍ସକୁ କନସିଡରେସନକୁ ନେଇଛି।
Court, ହଁ। ନେଇଥିବେ, ହଁ।
ତେଣୁ ଆଉ ସୁଯୋଗ ଦେଇଛନ୍ତି।
ଏବଂ ସବୁ ପକ୍ଷକୁ ମଧ୍ୟ ପର୍ଯ୍ୟାପ୍ତ ସୁଯୋଗ ମିଳିଛି।
ତେଣୁ ଆଉ ସେମାନେ କହିପାରିବେନି ଯେ ଆଉ ଗୋଟେ କ'ଣ ଏଭିଡେନ୍ସ ରହିଗଲା ଯୋଉଟା ଡେସ୍ପାଇଟ୍ ଡ୍ୟୁ ଡିଲିଜେନ୍ସ ପ୍ରଡ୍ୟୁସ୍ କରିପାରୁନାହାନ୍ତି କୋର୍ଟରେ।
ଅର୍ଥାତ୍ ଆପଣ କ୍ଲାରିଟି ଆଣିଦେବାକୁ ଚାହୁଁଛନ୍ତି ଯେ ଯଦି ରିଭ୍ୟୁ ପିଟିସନ ଦାଖଲ କରିବାକୁ ଆଚ୍ଛା, ତାର କୌଣସି ଭ୍ୟାଲୁ ରହି ନପାରେ।
ହୁଏତ ତାହେଲେ ସେଟା ଆଉଟରାଇଟ୍ ଡିସମିସ୍ ହେବ। ନ ରହିବନି ଆଇନ ଅନୁଯାୟୀ।
ମାନେ ଆଚ୍ଛା, କିନ୍ତୁ ରିଭ୍ୟୁ ପିଟିସନ ଦାଖଲ କରିବା ପାଇଁ ସୁଯୋଗ ମିଳିବ।
ନାଇଁ, ରିଭ୍ୟୁ ସୁଯୋଗ ତ ସବୁବେଳେ ଅଛି।
ଇଏ ହେଉଛି ଭାରତୀୟ ଡେମୋକ୍ରେସି ବା ନ୍ୟାୟିକ ବ୍ୟବସ୍ଥାର ବ୍ୟୁଟି।
ନାଇଁ, ସେ ନ୍ୟାୟପାଳିକାର ବ୍ୟବସ୍ଥା ଅଛି ଆଇନରେ, ଆମ ଭାରତୀୟ ସମ୍ବିଧାନରେ, ଆମ ଭାରତର ଆଇନ ବ୍ୟବସ୍ଥାରେ ଅଛି, anybody can file a petition for review. କିନ୍ତୁ ସେ ରିଭ୍ୟୁ ପିଟିସନଟା ଏଇଟାକୁ ଆଉ ଲିଙ୍ଗର କରିବ ନା ନାହିଁ, କି ଆଉ କ'ଣ ବଦଳିବ, କି ଆଉ ଗୋଟେ ପ୍ରୋବ୍ଲେମଟା ରହିବ, ମୁଁ ସେଇଟା କ୍ଲାରିଫାଇ କରୁଥିଲି ଯେ ନାଇଁ, ଅର୍ଡର 47 ରୁଲ୍ 1 ଅନୁଯାୟୀ ଯଦି review petition file, it will be straight dismiss.
Okay.